ନା କୌଣସି ଟ୍ରାଫିକ୍ ଛକରେ, ନା ଗାଡ଼ି ଚଲାଇବା ସମୟରେ, ବରଂ ରୋଗୀ ଦେଖିଲା ବେଳେ ହେଲମେଟ ପିନ୍ଧିଛନ୍ତି ଡାକ୍ତର। ହେଲମେଟ ପିନ୍ଧି ରୋଗୀଙ୍କ ଚିକିତ୍ସା କରିବାରେ ବ୍ୟସ୍ତ ରହିଛନ୍ତି ଡାକ୍ତର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦାଣ୍ଡମୁଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ। ଛାତରୁ ସିମେଣ୍ଟ ଖଣ୍ଡ ଖସୁଥିବାରୁ ହେଲମେଟ ପିନ୍ଧି ରୋଗୀ ଦେଖିବାକୁ ବାଧ୍ୟ ହେଉଛନ୍ତି ଡାକ୍ତର। ସ୍ୱାସ୍ଥ୍ୟକେନ୍ଦ୍ରର ଛାତ ସିଲିଂରୁ ବଡ଼ ଖଣ୍ଡ ସିମେଣ୍ଟ ସ୍ଲାବ୍ ଖସିଥିଲା। ତେବେ ସୌଭାଗ୍ୟବଶତଃ ସେତେବେଳେ କେହି ଆହତ ହୋଇନଥିଲେ। ତେବେ ସିମେଣ୍ଟ ସ୍ଲାବ୍ ଖସିବା ପରେ ରୋଗୀ ଏବଂ କର୍ମଚାରୀ ଉଭୟ ଭୟଭୀତ ହୋଇପଡ଼ିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ସ୍ୱାସ୍ଥ୍ୟ କେନ୍ଦ୍ରର ବହିର୍ବିଭାଗ କୋଠା ମାତ୍ର 5 ବର୍ଷ ତଳେ ନିର୍ମାଣ କରାଯାଇଥିଲା। ତେବେ ନିମ୍ନମାନର କାମ ଯୋଗୁଁ ଛାତରୁ ସ୍ଲାବ୍ ଖସୁଛି, ଯାହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।